ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ। ପଦବୀଟାର ନାଁ ହେଉଛି ପରିଚାରକ ପଦବୀ। ସମୁଦାୟ 9ଟି ପଦବୀ ଖାଲି ରହିଛି। ଏସ୍ସିରେ ରହିଛି 2ଟି, ଏସ୍ଟିରେ 3ଟି, ମହିଳାଙ୍କ ପାଇଁ ଗୋଟିଏ, ଅନରିଜର୍ଭରେ 4ଟି, ସେଥିମଧ୍ୟରୁ ମହିଳାଙ୍କ ପାଇଁ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ମଧ୍ୟ ଇଂରାଜୀ ପରୀକ୍ଷା ଅର୍ଥାତ୍ ସପ୍ତମ ଶ୍ରେଣୀ ପାସ୍ କରିଥିବା ଦରକାର। NPCB ଦ୍ୱାରା ପରିଚାଳିତ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଆପଣଙ୍କ 3 ବର୍ଷ ଅଭିଜ୍ଞତା ରହିଥିବା ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ତା ସହିତ ଉତ୍ତମ ଚରିତ୍ର ଅଧିକାରୀ ମଧ୍ୟ ହୋଇଥିବେ। ବୟସ ରହିଛି ଜାନୁଆରୀ 1, 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC ST ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ କରାଯାଇଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା ରହିଛି ସର୍ବନିମ୍ନ ଉଚ୍ଚତା ଅର୍ଥାତ୍ ମିନିମମ୍ ହାଇଟ୍ ରହିଛି 5 ଫୁଟ। ତା ସହିତ ମାନସିକ ଏବଂ ଶାରୀରିକ ସ୍ତରରେ ଆପଣ ସୁସ୍ଥ ହୋଇଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ସାଇକେଲ ଚଲାଇବା ନିହାତି ଆବଶ୍ୟକ। କେବଳ ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଛାତିର ସାଇଜ୍ ଅଣସମ୍ପ୍ରସାରିତରେ 30 ଇଞ୍ଚ ରହିଥିବା ନିହାତି ଦରକାର। ଆବେଦନ କରିବା ପାଇଁ ଆପଣ ସୁବର୍ଣ୍ଣପୁର ଅର୍ଥାତ୍ ସୁବର୍ଣ୍ଣପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ନିହାତି ଦରକାର। ତା ସହିତ ସୁବର୍ଣ୍ଣପୁର ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ମଧ୍ୟ ଆବଶ୍ୟକ। ଏଥିପାଇଁ ସିଲେକ୍ସନ୍ ସମୁଦାୟ ରହିଛି 100 ମାର୍କ। ପ୍ରଥମ 50 ମାର୍କ ରହିଛି ଆପଣଙ୍କ ଅଭିଜ୍ଞତା ଯେଉଁ ରହିଛି NPCB ଦ୍ୱାରା କୃତ୍ରିମ ପ୍ରଜନନ କ୍ଷେତ୍ରରେ, ସେଥିପାଇଁ ରହିଛି 50 ମାର୍କ। ଯଦି ଆପଣଙ୍କ 3 ବର୍ଷ ଅଭିଜ୍ଞତା ରହିଛି, ତାହେଲେ 30 ମାର୍କ ଦିଆଯିବ। ପ୍ରତି ଗୋଟେ ବର୍ଷ ଅଧିକ ଅଭିଜ୍ଞତା ପାଇଁ ଆପଣଙ୍କୁ 5 ମାର୍କ ଏକ୍ସଟ୍ରା ଦିଆଯିବ। ଅବଶିଷ୍ଟ 50 ମାର୍କ ଆପଣ ଓଡ଼ିଆ ଭାଷା ଲେଖିବା ଏବଂ ପଢ଼ିବାର କିପରି ଦକ୍ଷତା ରହିଛି ତା ପରୀକ୍ଷା କରାଯିବ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, 2ଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟଟି ଦରଖାସ୍ତ ସହିତ ସଂଲଗ୍ନ କରି ପଠାଇବେ। ତା ସହିତ ଆପଣଙ୍କ ଚରିତ୍ର ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, 2ଟି ଚରିତ୍ର ପ୍ରମାଣପତ୍ର ଯାହାକି ଆପଣ ଗେଜେଟ୍ ଅଫିସରୁ ଆଣିବେ, ଯେଉଁମାନେ କି ଆପଣଙ୍କ ସମ୍ପର୍କୀୟ ହୋଇନଥିବେ। ତା ସହିତ NPCB ଦ୍ୱାରା ପରିଚାଳିତ ଯେଉଁ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଆପଣଙ୍କ ଅଭିଜ୍ଞତା ରହିଛି ତାର ଜେରକ୍ସ କପି, ସବୁ ଡକୁମେଣ୍ଟ ଜେରକ୍ସ କପିରେ ଆପଣ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ବାଇ ପୋଷ୍ଟ ଅର୍ଥାତ୍ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ। ଆଡ୍ରେସଟି ହେଉଛି to the Chief District Veterinary Officer, Subarnapur. ଏଇ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ସୁବର୍ଣ୍ଣପୁର ଜିଲ୍ଲା କାର୍ଯ୍ୟାଳୟରେ 7 ଜାନୁଆରୀ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।